ବଡ଼ବିଲ ଶ୍ରୀରାମନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ମାରିଲା ବିଜୁଳି। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଆଜି ଦିନ ଦ୍ୱିପହରେ ଖୁବ୍ ଜୋରରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଥିଲା। ବଡ଼ବିଲ ଶ୍ରୀରାମନଗର ଅଞ୍ଚଳର ମୁସରଫ ପରବିନ ନାମକ ଜଣେ ମହିଳା ଘରେ ପୁଅକୁ ଧରି ଝରକା ପାଖରେ ଛିଡ଼ା ହୋଇଥିବା ବେଳେ ଖୁବ୍ ଜୋରରେ ବିଜୁଳି ଶବ୍ଦ ହେବା ସହ ମୁସରଫ ପରବିନଙ୍କ ଓ ତାଙ୍କ ପୁଅଙ୍କୁ ମାରିଥିଲା ବିଜୁଳି। ସୌଭାଗ୍ୟବଶତଃ ମୁସରଫ ପରବିନ ଓ ତାଙ୍କ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ମୁସରଫ ପରବିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କ ଘର ଲୋକେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହିପରି ବିଜୁଳି ମାରିବା ରୋକିବା ପାଇଁ ବଡ଼ବିଲ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି, ହଁ ନା ନାହିଁ, ଆଗକୁ ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
को आज बिजली मारा है तो कैसे मारा, कैसे अभी लग रहा है?
सर झनझना रहा है और एक तरफ का हाथ झनझना रहा है, वोमिटिंग और घूम लग रहा था क्या सब।
मतलब घर पे आप थे तो कैसे मारा, कैसे?
घर पे अपने बेटा को लिए मेरे खिड़की के पास, तो सही वो बैठा हुआ था तो उसको ऐसा करंट मारा, उसको फेंके हम और हम भी गिर गए। फिर घर वाले को बुलवाए हम, तो उन्होंने हॉस्पिटल लेके आए।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.